ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏ ରଙ୍ଗର ପର୍ବ ଆପଣମାନଙ୍କ ଜୀବନରେ ରଙ୍ଗ ଭରିଦେଉ, ଖୁସିର, ହସର ଏବଂ ସମୃଦ୍ଧିର। ଆଉ ଦୁଃଖ କଷ୍ଟରେ ଯେଉଁମାନେ ଅଛନ୍ତି, ଭଗବାନ ତାଙ୍କୁ ଜଲ୍ଦି ଦୁଃଖ କଷ୍ଟରୁ ବାହାର କରିନିଅନ୍ତୁ, ମୁକୁଳେଇ ନିଅନ୍ତୁ।
ଏଇ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ ଦୀପଦ?
ଭର୍ତ୍ତୃହରି ବାବୁ ଏଇ କାର୍ଯ୍ୟକ୍ରମ ଅନେକ ବର୍ଷ ହେବ କରୁଛନ୍ତି, ମାନେ ଏଇଟା ନୂଆ ନୁହେଁ ଆଜି। ତ ମୋର ସୌଭାଗ୍ୟ କି ହୋଲି ବନ୍ଧୁ ମିଳନରେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଯେଉଁ ଜାଗାରେ ହେଇଛନ୍ତି, ସେଠି ମୁଁ ବି ସାମିଲ ହେବାର ସୁଯୋଗ ପାଇପାରିଛି ଏବଂ ଆପଣମାନଙ୍କ ସାଙ୍ଗରେ ମିଶି ବି ପାରୁଛି। This is an occasion to meet and share love.
ଆପଣଙ୍କୁ ଇନଭିଟେସନ୍ ହେଇଥିଲା ଆଜି ପ୍ରୋଗ୍ରାମ?
ହଁ ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ଯେ ଆଜି ବିଜେଡିର କେହି ନେତା ନାହାନ୍ତି, ବିଜେଡିର।
ଆଉ କୌଣସି
ଇସ୍ତଫା ଆପଣଙ୍କର ଦେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ, ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଛି।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଛି,
ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି, ଦୟାକରି କେଉଁ ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ ନାହିଁ।
ନାଇଁ, ଅନ୍ୟ ବିଜେଡି ନେତା ଆସିନଥିଲେ କିନ୍ତୁ ଆପଣ ଆସିଛନ୍ତି।
ଚର୍ଚ୍ଚା ହଉଛି ଆପଣ ଚର୍ଚ୍ଚା ହଉଛି ଆପଣ ବିଜେପିକୁ।
ମୁଁ ଏଠି କହିଲି ଆସିନଥିଲେ ବୋଲି ସେମିତି ନାହିଁ, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି। ମୁଁ ଯେପର୍ଯ୍ୟନ୍ତ ନିଜେ କିଛି ଆପଣଙ୍କୁ ନ କହିଛି ଦେବାଶିଷ ବାବୁ, ତାହେଲେ କାହିଁକି ସେ ପର୍ଯ୍ୟନ୍ତ କ'ଣ ଚର୍ଚ୍ଚାରେ ଆମେ କୋଉଥିରେ କ'ଣ ଯିବା?
ଆଜ୍ଞା, ଆପଣ ଟିକେ କନଫ୍ୟୁଜ୍ ହଉଛନ୍ତି ଆମ, ଆପଣ ଟିକେ କନଫ୍ୟୁଜକୁ କ୍ଲିୟର କରିଦେବେ।
ଟିକେ ଗୋଟେ ଛିଡ଼ା
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଭାଇ ହଁ,
ଆଜ୍ଞା, ମୁଁ ହୋଲି
ଛିଡ଼ା।
ସେ ଠିଆ।
ସେଲିବ୍ରେଟ୍ କରିବା ଆକ୍ଚୁଆଲି ମାନେ ସେ ଟେମ୍ପରାମେଣ୍ଟରେ ହିଁ ନାହିଁ, because ଆପଣମାନେ ଜାଣିଛନ୍ତି ବାପାଙ୍କୁ ହରେଇଛି।
ଆଜ୍ଞା,
ତ ତଥାପି ଆଜି ପିତୃତୁଲ୍ୟ ଭର୍ତ୍ତୃହରି ବାବୁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ବସ୍, ତ ଏସବୁ ବିଷୟରେ ନ ପଚାରିଲେ ଭଲ ହୁଅନ୍ତା। ମୁଁ ସେ କହିବା ପରିସ୍ଥିତିରେ ବି ବର୍ତ୍ତମାନ ମାନସିକ ସ୍ଥିରରେ କୌଣସି ପ୍ରକାର ଆପଣମାନଙ୍କୁ ଉତ୍ତର ଦେବାରେ ନାହିଁ, କାରଣ ପ୍ରଥମ ଥର ମୋ ଜୀବନରେ ମୁଁ ଦେଖୁଛି ମାମିକୁ ହୋଲିରେ ବିନା ରଙ୍ଗରେ। ତ ପାରିବିନି କିଛି
ଠିକ୍ ଅଛି, ଠିକ୍।
ଗୋଟିଏ କଥା, ବିଜେପିକୁ ଆପଣ ଯାଉଛନ୍ତି କି?
ସେଇ କଥା ଆପଣ ପଚାରିଲେ କ'ଣ ହେବ?
ନାଇଁ, ଗୋଟିଏ କଥା, ଯାଉଛନ୍ତି କି?
ମୁଁ ଆପଣମାନଙ୍କ ପାଖରେ ଅଛି, ମୁଁ ମୋ ପରିବାର ସହିତ ଅଛି, ସମସ୍ତଙ୍କ ସାଥିରେ ଅଛି।